କ୍ଲାସ୍ରେ ଆମେ ଶିଖିବା ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ ମାନେ କ'ଣ? ଅନ୍ତର୍ଦେଶ ମାନେ ଭିତର ପାଖ, ଆଉ ବହିର୍ଦେଶ ମାନେ ବାହାର ପାଖ। ଆଗରୁ ଆମେ ତ୍ରିଭୁଜରେ ଜାଣିଛେ, ଏବେ ଚତୁର୍ଭୁଜରେ ଶିଖିବା। କହୁଛି, ଗୋଟେ ଚତୁର୍ଭୁଜ ଅଙ୍କନ କରୁଛି। ଚତୁର୍ଭୁଜଟା ଏମିତି ରହିଲା। ତ ସେ କ'ଣ କରିଛି? ଏ ବି ସି ଚତୁର୍ଭୁଜ ନାଁ ଦେଇଛି, ଏ ବି ସି ଆଉ ଡି। ଦେଖାଯାଉଛି। ଏବେ ୟା ଉପରେ କ'ଣ ହେଉଛି? ଗାରଟା ଉପରେ ଯଦି ଚିହ୍ନ ବିନ୍ଦୁଟା ନେବି, ତାକୁ ସେଟା କ'ଣ? ସେଟା ଉପରେ ଅଛି, ହେଲା। ଭିତରେ ନେବି ତାକୁ ଅନ୍ତର୍ଦେଶ କହିବି, ଆଉ ବାହାରେ ନେବି ତ ବହିର୍ଦେଶ। ହେଲା, ଉପରେ କ'ଣ ଅଛି? ଏଠି ଇ ଅଛି, ଆଉ ଏଠି ଅଛି, ଏଠି ଗୋଟେ ଇ, ଏଠି ଏଫ୍, ହେଲା। ଆଉ ତାପରେ ବାହାରେ ଏଠି ରହିଲା ଏମ୍, ଏଠି ରହିଲା, ସରି, ଏଇଠି ହେଉଛି ଏକ୍ସ, ଏଠି ହେଉଛି ୱାଇ, ଏଠି ରହୁଛି ଏନ୍, ଆଉ ଏଠି ରହୁଛି P. A F D M C X Y P N ହେଲା। ଏବେ କ'ଣ କହୁଛି ସେ? କହୁଛି ଏଇ ଚିତ୍ରଟାକୁ ଦେଖିକି ମୁଁ କହିପାରିବି ଅନ୍ତର୍ଦେଶରେ କିଏ ଅଛି। ଅନ୍ତର୍ଦେଶରେ ହେଲା, ଅନ୍ତର୍ଦେଶରେ କିଏ କିଏ ଅଛି? ଏଠି ଏକ୍ସ ୱାଇ ହେଲା, ଏକ୍ସ କମା ୱାଇ ଅଛି। ତାପରେ ବହିର୍ଦେଶରେ କିଏ କିଏ ଅଛି? ବହିର୍ଦେଶରେ କିଏ ଅଛି? ଏନ୍ ଅଛି, ତାପରେ ପି ଅଛି, ଏମ୍ ଅଛି, ଆଉ କିଏ? ଏନ୍, ପି ଆଉ ଏମ୍, ହେଲା। ତାପରେ ଚତୁର୍ଭୁଜ ଉପରେ ହେଲା, ଉପରେ ଚତୁର୍ଭୁଜ ଉପରେ କିଏ କିଏ ଅଛି? ଚତୁର୍ଭୁଜ ଉପରେ ଅଛି କିଏ କିଏ? ଗୋଟେ ଗଲା ଏଫ୍, ଏଫ୍ ହେଇଗଲା, ତାପରେ ଇ ହେଇଗଲା, ହେଲା। ଇ ଏଫ୍ ଅଛି, ଆଉ ଏ ବି ସି ଡି ତ ଅଛି, କାହିଁକିନା ଏ ବି ସି ଡି ବିନ୍ଦୁକୁ ନେଇକି ତ ଚତୁର୍ଭୁଜ କରୁଛି ନା। ତ ଏ ବି ସି ଡି ବି ଏଇଠି ରହିବ, ଏ ବି ସି ଆଉ ଡି, ହେଲା। ତାପରେ କହୁଛି ଯେମିତି ଏକ୍ସ ୱାଇ ଅଛି ଏଠି ଅନ୍ତର୍ଦେଶରେ ବିନ୍ଦୁ, ସେମିତି ବହୁତ ସାରା ଅନ୍ତର୍ଦେଶରେ ବିନ୍ଦୁ ରହିବ। ଯେମିତି ଆମେ ଜାଣିଛୁ କୌଣସି ବି ରେଖା, ସରଳ ରେଖାରେ ହିଁ ଏତେ ସାରା ବିନ୍ଦୁ ଥାଏ, ତ ୟା ଭିତରେ ଯେତିକି ବି ରହିବ ସେଟା ସବୁ ଅନ୍ତର୍ଦେଶରେ ରହିବ, ହେଲା। ତ କ'ଣ କହିବ? ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ ବିନ୍ଦୁର ସମାହାରର ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ, ହେଲା। ଚତୁର୍ଭୁଜର ଅନ୍ତର୍ଦେଶ କାହାକୁ କୁହାଯିବ? ୟାର ଭିତରେ ଯେତିକି ବିନ୍ଦୁ ଅଛି ଅନ୍ତସ୍ଥ ବିନ୍ଦୁ, ହେଲା। ଅନ୍ତସ୍ଥ ବିନ୍ଦୁ ମାନେ କ'ଣ? ଭିତରେ ଯେଉଁ ବିନ୍ଦୁଟା ରହିଛି, ହେଲା। ଅନ୍ତର୍ଦେଶରେ ଏଇ ବିନ୍ଦୁଟା, ତ ଏଇ ବିନ୍ଦୁଟାକୁ କହିବା ଆମେ ଅନ୍ତସ୍ଥ ବିନ୍ଦୁ ବୋଲି, ହେଲା। ଅନ୍ତସ୍ଥ ବିନ୍ଦୁ, ହେଲା। ଅନ୍ତସ୍ଥ ବିନ୍ଦୁ ମାନେ ଭିତରର ବିନ୍ଦୁ, ହେଲା। ସବୁ ଅନ୍ତସ୍ଥ ବିନ୍ଦୁକୁ ନେଇକି ଅନ୍ତର୍ଦେଶ ତିଆରି ହେଇଛି। ସେମିତି ବାହାରର ସବୁ ବହିର୍ଦେଶ, ବହିସ୍ଥ ବିନ୍ଦୁ ନେଇକି ବହିର୍ଦେଶ ତିଆରି ହେଇଛି, ହେଲା। ଏଇଟା ହେଇଗଲା ତାହେଲେ ଅନ୍ତର୍ଦେଶ, ଅନ୍ତର୍ଦେଶ। ଆଉ ଏଇଟା ହେଲା କ'ଣ? ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ହେଲା। ଅନ୍ତର୍ଦେଶ, ଏଇଟା ହେଲା ବହିର୍ଦେଶ, ହେଲା। ବହିର୍ଦେଶ। ତାପରେ କ'ଣ କହୁଛି? ଏଇ ଯେଉଁ ବହିର୍ଦେଶ ମାନେ କ'ଣ? ଏଇ ଯେଉଁ ଗାର ଗୁଡ଼ା ଅଛି ଚାରିଟା, ତା ମାନେ ବାହୁ ଗୁଡ଼ା, ବାହୁର ବାହାରକୁ ଯେତିକି ଜାଗା ଅଛି ସବୁ ତାର ବହିର୍ଦେଶ। କ'ଣ ଆପଣ ଯଦି ବହି ଖାତାରେ କରିଛନ୍ତି, ତାହେଲେ ଖାତାର ଯେଉଁ ଚତୁର୍ଭୁଜ ତିଆରି ଅଛି ତାର ବାହାର ପାଖ ଯେତିକି ପେପରଟା ରହିଲା ସେଇଟା ହେଲା ବହିର୍ଦେଶ, ଭିତର ପେପରଟା ରହିଲା ଅନ୍ତର୍ଦେଶ, ହେଲା। ଆଉ ଯେଉଁ ବିନ୍ଦୁଟା ଭିତରେ ରହିବ ତାକୁ ଅନ୍ତସ୍ଥ ବିନ୍ଦୁ କହିବା, ବାହାରର ବିନ୍ଦୁ ଗୁଡ଼ାକୁ ବହିସ୍ଥ ବିନ୍ଦୁ କହିବା, ହେଲା। ରହୁଛନ୍ତି କ'ଣ ଅନ୍ତର୍ଦେଶ ଭିତରେ, ନାଁ କ'ଣ? ଅନ୍ତସ୍ଥ ବିନ୍ଦୁ, ହେଲା। ବାହାରେ ରହୁଛନ୍ତି ବହିର୍ଦେଶରେ, ନାଁ କ'ଣ? ବହିସ୍ଥ ବିନ୍ଦୁ, ହେଲା। ଆଉ ଉପରେ ରହୁଛି ଯେଉଁଗୁଡ଼ା, ହେଲା, ତାକୁ କୁହାଯାଏ ଉପରିସ୍ଥ ବିନ୍ଦୁ କୁହାଯାଏ, ଆମେ ପଢ଼ିଛୁ ଆଗରୁ, ହେଲା। ଉପରିସ୍ଥ ବିନ୍ଦୁ, ହେଲା। ଆଚ୍ଛା, ଏବେ ସେ କ'ଣ କହିଛି? ଗୋଟେ ଜିନିଷ ନୂଆ ଶିଖେଇଛି, ଶିଖିବ ପ୍ରଥମେ ଦେଖିବା କ'ଣ କହୁଛି। ଆମର ଯେଉଁ ଏଇ ସେଟ୍ ସ୍କୋୟାରଟା ଅଛି ନା, ଏଇଟା କେତେ? 90, 30 ଆଉ 60 ହେଲା ଏଇଟା, ହେଲା। ତ କହୁଛି ଏମିତି ଦୁଇଟା ସେଟ୍ ସ୍କୋୟାର ଯଦି ଆମେ ମିଶାଇବା, ତାହେଲେ କ'ଣ କହୁଛି ଆମର କହୁଛି ଏମିତି ଯଦି ଦୁଇଟା ସେଟ୍ ସ୍କୋୟାର ମୁଁ ଏମିତି ରଖିବି, ହେଲା, ଗୋଟେ ପାଖ କ'ଣ ଏଇ 90 ଡିଗ୍ରୀ ପାଖଟା ଏଠି ଏ ପାଖକୁ ରଖିଲି, ଆଉ ତଳ ଆଉ ଗୋଟେ ସେଟ୍ ସ୍କୋୟାର ମୁଁ ଏମିତି ରଖିଲି, ତାହେଲେ ଏମିତିରେ ମୋର କ'ଣ ହେଉଛି? ଗୋଟେ ଇଏ ତିଆରି ହେଉଛି, କ'ଣ କହିଲେ ଏଟାକୁ? ଚିତ୍ର ତିଆରି ହେଉଛି। ଏଇଟା କହିଲେ ଆମେ ଆୟତକାର ଚିତ୍ର, ହେଲା। ଆୟତକାର ଚିତ୍ର, ଆୟତକାର ଚିତ୍ର ଆମେ ଆଗରୁ ଜାଣିଛୁ, କିନ୍ତୁ ଆୟତକାର ଚିତ୍ରରେ ଆମେ ଗୋଟେ କ'ଣ ଜାଣିଲୁ ଏଥିରେ କ'ଣ ହେଲା? ଆଚ୍ଛା, ଏଇଟା ମୁଁ ସେଟ୍ ସ୍କୋୟାରଟା ରଖିଛି ନା, ତ ମୋର ଏଇ କୋଣଟା କେତେ ହେଲା? ଏଇଟା ହେଲା 90 ଡିଗ୍ରୀ ହେଲା। ଏଇ କୋଣଟା କେତେ ହେଲା? ଏଇଟା 90 ଡିଗ୍ରୀ ହେଲା, ହେଲା। ଏଇ କୋଣଟା କେତେ ହେଇଥିଲା? ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ଏଠି ରଖିଛି, ମୋଟା ପାଖଟା କୋଉଟା ଏଠି ରହିଛି, ଏଇଟା ତ 90 ଡିଗ୍ରୀଟା ଏଇଟା ହେଲା। ଏଇ ଯେଉଁ ମୋଟାଟା ଏଇଟା କେତେ ଥିଲା? 60 ଡିଗ୍ରୀ ଏ ପାଖଟା ହେଲା, ମାନେ ଏଇଟା 60 ଡିଗ୍ରୀ, ଆଉ ଏଇ ପାଖଟା କେତେ ହେବ? ଆଉ ଏଇ ପାଖଟା 30 ଡିଗ୍ରୀ ହେଲା। ଆଉ ଏଇଟା ଯେତେବେଳେ ବୁଲେଇ ଦେଲି ଓଲଟା ହେଲା ଏମିତି, ଏଇଟା ତ 90 ଡିଗ୍ରୀ ହେଲା, ଏଇଟା କେତେ ହେଲା? 30 ଡିଗ୍ରୀ। ଆଉ ଏଇଟା କେତେ ହେଇଗଲା? ମୋର 60 ଡିଗ୍ରୀ। ଏବେ ମୁଁ କ'ଣ ଶିଖିଛି କୋଣର ମାପ, ଏବେ ମୁଁ ଦେଖିକି ଜାଣିପାରିବି। ଏଇ 60 ଆଉ 30 ମିଶାଇଲେ ଏଠି କେତେ ହେଇଗଲା? ବସିକି ହେଲେ 60 ଯୁକ୍ତ 30 ହେଇଗଲା କେତେ? 90 ହେଲା। ଆଉ ଏଠି ବି 60 ଯୁକ୍ତ 30 କେତେ ହେଇଗଲା? 90 ଡିଗ୍ରୀ ହେଲା। ତାହେଲେ କ'ଣ ଦେଖିବେ ଯେ ଏଇ ଯେଉଁ ଚିତ୍ରଟା ତିଆରି ହେଲା, ୟାର ସବୁଗୁଡ଼ା 90 ଡିଗ୍ରୀ। ତାହେଲେ କ'ଣ ହେଲା? ଯେଉଁ ଚିତ୍ରର ସମସ୍ତ କୋଣ 90 ଡିଗ୍ରୀ ହେଲା, କୋଣ 90 ଡିଗ୍ରୀ ହେଲା, ତାହାକୁ ଆୟତ ଚିତ୍ର, ଆୟତକାର ଚିତ୍ର କୁହାଯାଏ ହେଲା। ଆୟତକାର ଚିତ୍ର କୁହାଯାଏ ହେଲା। କ'ଣ କୁହାଯାଏ? ଯେଉଁ ଚିତ୍ରର ସବୁ କୋଣ ଗୁଡ଼ା, ଯେଉଁ ସରି, ଯେଉଁ ଚତୁର୍ଭୁଜର, ଚତୁର୍ଭୁଜ ଚାରିଟା ବାହୁ ହେବା ଦରକାର ନା, ହେଲା। ଯେଉଁ ଚତୁର୍ଭୁଜର ସମସ୍ତ କୋଣ 90 ଡିଗ୍ରୀ ହେଲା, ତାକୁ କୁହାଯାଏ କ'ଣ? ଆୟତକାର ଚିତ୍ର ହେଲା। ଏବେ ସେମିତି ଏଇଟା କ'ଣ ଦୁଇଟା ଏଇ ଯେଉଁ 60, 30 ଆଉ 90ର ସେଟ୍ ସ୍କୋୟାର ରଖିଲି। ଏବେ ଆଉ ଗୋଟେ ଶିଖିବା। ଆପଣ ଦୁଇଟା ଆପଣଙ୍କ ସାଙ୍ଗଠୁ ଦୁଇଟା ଆଉ ଗୋଟେ ସେଟ୍ ସ୍କୋୟାର ମାଗିକି ଦୁଇଟାକୁ ଏକ ସାଙ୍ଗରେ ରଖିକି ଦେଖେଇ ପାରିବେ, ହେଲା। ଏବେ କ'ଣ କରିବେ? ଏବେ ଏଇ 90, 45, 45 ଆଣିଲି, ହେଲା। 45, 45 ଆଣିଲି। ଏବେ ମୁଁ ତାକୁ ରଖିଲି ଏମିତି। ଏଇଟା କେତେ ହେଲା ଆମର? 90 ଡିଗ୍ରୀ ହେଲା। ଏଇଟା 45 ଡିଗ୍ରୀ ଆଉ ଏଇଟା 45 ଡିଗ୍ରୀ ହେଲା। ଏଇଠି ଚିତ୍ରଟାକୁ ପୁଣି ତିଆରି କରିବେ ଏଠି, ହେଲା। ମାନେ ମୁଁ କ'ଣ ଏଇ ଚିତ୍ରଟା କ'ଣ ତିଆରି କରିଛି? ମୁଁ ଦୁଇଟା ସେଟ୍ ସ୍କୋୟାର ମୁଁ ରଖୁଛି, ହେଲା, 90, 45, 45। ଆପଣଙ୍କୁ ବହିରେ ଆପଣ ସାଙ୍ଗମାନଙ୍କଠୁ ଉଧାର ନେଇପାରିବେ। ମୋ ପାଖରେ ତ ଗୋଟେ ହିଁ ଅଛି, ମୁଁ ସେଥିପାଇଁ ଏଇଟା କରିକି ଦେଖାଉଛି। ଏଇଟା କେତେ ଆମର? 90 ଡିଗ୍ରୀ ହେଇଗଲା, ହେଲା। ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ହେଲା। ତ ଏଇ 45, 45 କେତେ ହେଲା? 45, 45, 45 କେତେ ହେଲା? 90 ଡିଗ୍ରୀ ହେଇଗଲା। ତାହେଲେ ଏଇଟା ବି ଗୋଟେ 90 ଡିଗ୍ରୀ, ଆଉ ଏଇଟା ପୁଣି 45 ଯୁକ୍ତ 45 ହେଲା। ତାହେଲେ କେତେ ହେଇଗଲା? ଏଇଟା 90 ଡିଗ୍ରୀ ହେଲା। ତାହେଲେ ମୁଁ ଏ ସେଟ୍ ସ୍କୋୟାରକୁ ମାପିଥିଲି, ଏଇଟା କେତେ ହେଉଥିଲା? 8.2 ନା, 8.2 ସେଣ୍ଟିମିଟର ହେଲା ମୋର ସେଟ୍ ସ୍କୋୟାରଟା। ଆପଣଙ୍କ ସେଟ୍ ସ୍କୋୟାର ବଡ଼ ଥିବ ଯଦି ଆପଣଙ୍କର ହେଲା, ଏଇଟା 8.2 ସେଣ୍ଟିମିଟର, ଏଇଟା 8.2 ସେଣ୍ଟିମିଟର, ଆଉ ଏଇଟା ବି 8.2 ସେଣ୍ଟିମିଟର। କ'ଣ ପାଇଁ ୟାର ଏଇ ଦୁଇ ପାଖ ଏଠି ରହିଲା, ଏଠି 8.2, 8.2 ଏଠି ରଖିଲା ବେଳକୁ ୟାର ବି ଦୁଇ ପାଖ ହେଲା 8.2, 8.2 ହେଲା। ତ କ'ଣ ହେଲା? ଚାରିଟା ଯାକ 8.2 ସେଣ୍ଟିମିଟର ହେଲା। ତାହେଲେ ଏଇ ପୁରା ଚିତ୍ରଟାର କ'ଣ ହେଲା? ବାହୁ ଗୁଡ଼ା ସମାନ ହେଲେ ହେଲା। ମୁଁ ଯଦି ତା ନାଁ ନେଇଯିବି, ଧରନ୍ତୁ ABCD କରିକି ନେବି, ତାହେଲେ ଦେଖିବି କ'ଣ ଏଇ ଚାରିଟା ଯାକ ବାହୁ ସମାନ ଆଉ ସବୁ କୋଣ ଗୁଡ଼ା 90 ଡିଗ୍ରୀ ହେଲା। ତାହେଲେ ଏଇଟା କ'ଣ କହିଲେ? ଏଇ ଚିତ୍ରଟା ଦେଖିକି କ'ଣ ଜଣାପଡ଼ୁଛି? ଏଇଟା ବର୍ଗଚିତ୍ର ହେଲା। ନାଇଁ, ତାର ଚାରି ବାହୁ ସମାନ ହେଲେ ବର୍ଗଚିତ୍ର ହେଲେ ଆମେ ଜାଣିଛୁ ପ୍ରଥମରୁ ହେଲା। ଚତୁର୍ଭୁଜ ଆମେ ପଢ଼ିଛୁ ଆଗରୁ ହେଲା, ପଞ୍ଚମ ଚତୁର୍ଥ। ତ କ'ଣ କହିଲେ? ଚାରିଟା ବାହୁ ସମାନ, ଆଉ ସବୁ କୋଣ ଗୁଡ଼ା 90 ଡିଗ୍ରୀ। ତାହେଲେ କ'ଣ ହେଲା? ବର୍ଗଚିତ୍ର। ତ ଆମେ ଏବେ କ'ଣ କହିବା? ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲା, ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ମାପ 90 ଡିଗ୍ରୀ, ତାହାକୁ କ'ଣ କୁହାଯାଏ? ତାକୁ ବର୍ଗଚିତ୍ର କୁହାଯାଏ। ବର୍ଗଚିତ୍ର କୁହାଯାଏ। ହେଲା, ସବୁ ବାହୁର ଦୈର୍ଘ୍ୟ ହେଲା ସମାନ ଆଉ ସବୁ କୋଣର ଦୈର୍ଘ୍ୟ ସମାନ 90 ଡିଗ୍ରୀ ହେଲା। ଏବେ ଜାଣିବା ସାମାନ୍ତରିକ ଚିତ୍ର। ଏବେ ପୁଣି 30, 60, 90 ବାଲା ତାକୁ ବ୍ୟବହାର କରିବା। ଏଇ ଯେଉଁ ଚିତ୍ରଟା ହେଉଛି ଏଇଠି, ଏଠି କ'ଣ ଦେଖିବା? ଯଦି ଏଇ ଦୁଇଟା ଚିତ୍ରକୁ ଆମେ ମାପିବା, ଏଇ ଯେଉଁ ଚିତ୍ରଟା, ମାନେ ଏଇ ଗାରଟା ଆଉ ଏଇ ଗାରଟା ସମାନ ଦୂରତାରେ ରହିବ, ଆଉ ଏଇ ଗାରଟା ଏଇ ଗାରଟା ସମାନ ଦୂରତାରେ ରହିବ। କ'ଣ ସମାନ୍ତର ରହିବ ହେଲା। ସମାନ୍ତର କ'ଣ ଆମେ ଜାଣିଛୁ? କ'ଣ ଏ ଦୁଇଟା ଗାର କେଉଁଠି ବି ଆଗକୁ ଯାଇକି ମିଶିବନି ହେଲା। ସବୁବେଳେ ଏଠି ଯେତିକି ଦୂରତାରେ ରହିବ, ଏଠି ବି ସେତିକି ଦୂରତାରେ ରହିବ, ଆଉ ଏଇ ଦୁଇଟା ଗାର ବି ସମାନ ଦୂରତାରେ ରହିବ ହେଲା। ତାକୁ କ'ଣ କହିଲୁ? ସମାନ୍ତର ଚିତ୍ର ହେଲା। ତାହେଲେ ଏଠି କ'ଣ ହେଲା? ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ, ବିପରୀତ ବାହୁ କ'ଣ? ଏଇ ବାହୁ ଏଇ ବାହୁ ସମାନ୍ତର, ଆଉ ଏଇ ବାହୁ ଏଇ ବାହୁ ସମାନ୍ତର। ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ୍ତର ହେଲେ ହେଲା, ସମାନ୍ତର ହେଲେ ବାହୁମାନ ହେଲା, ବାହୁମାନ କ'ଣ ପାଇଁ? ଏଇ ବାହୁଟା ଏଇ ପଟ, ଏଇ ବାହୁଟା ଚାରିଟା ଯାକ ବାହୁ ପାଇଁ କହୁଛି ହେଲା। ଯଦି ବିପରୀତ ବାହୁ ଏଇଟା ଏଇଟା ଆଉ ଏଇଟା ଏଇଟା ହେଲା ସମାନ୍ତର ହେଲେ ତାହାକୁ ସାମାନ୍ତରିକ ଏକ ଚିତ୍ର କୁହାଯାଏ ହେଲା। କ'ଣ ବାହୁ ଦୁଇଟା ସମାନ୍ତର ରହିବ ହେଲା, ଏ ପାଖ ବାହୁ ଆଉ ସେ ପାଖ ବାହୁ ପରସ୍ପର ବିପରୀତ ବାହୁ ହେଲା। ଏବେ 45 ଡିଗ୍ରୀର ସେଟ୍ ସ୍କୋୟାର ମୁଁ ନେଉଛି। ଏଠି ଚାରିଟା 45 ଡିଗ୍ରୀ ସେଟ୍ ସ୍କୋୟାର ନେବାକୁ ଅଛି।
ସରି, 45 ଡିଗ୍ରୀ ନୁହଁ, ଏଇଟା ହେଲା ଏଇ ସେଟ୍ ସ୍କୋୟାରଟାକୁ ହେଲା। ଏଇ ଯେଉଁ ଆମର ଚିତ୍ରଟା ହେଲା ଚତୁର୍ଭୁଜ ହେଲା, ଏଥିରେ କ'ଣ ଦେଖିଲେ? ଏଥିରେ କ'ଣ ଏଇଟା, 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 ଏଇଟା ସମାନ ଅଛି ହେଲା। ତ କ'ଣ କହିଲ, ଯେଉଁ ଗୋଟିଏ ଚତୁର୍ଭୁଜର ହେଲା, ଆଉ କ'ଣ ଏଇଟା ସମାନ୍ତର ହେଲା, ଇଏ ୟା ସହିତ ସମାନ୍ତର, ଇଏ ୟା ସହିତ ସମାନ୍ତର ହେଲା। ଗୋଟିଏ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ମାନେ, ପରସ୍ପର ବିପରୀତ ମାନେ ଏଇଟା, ଏଇଟା ଆଉ ଏଇଟା, ଏଇଟା ହେଲା ପରସ୍ପର ବିପରୀତ ବାହୁ ଗୋଟିଏ ଚତୁର୍ଭୁଜର ପରସ୍ପର ବିପରୀତ ବାହୁମାନ ସମାନ୍ତର ଏବଂ କ'ଣ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲା। ତ ବାହୁର ଦୈର୍ଘ୍ୟ ସମାନ ହେଲେ ଏହାକୁ ରମ୍ବସ୍ କୁହାଯାଏ ହେଲା, ରମ୍ବସ୍ କୁହାଯାଏ। କ'ଣ କହିଛି ଏବେ ଚିତ୍ରଟା କ'ଣ, ଯେହେତୁ ମୁଁ ଯେତେବେଳେ ଚିତ୍ର ତିଆରି କରିଥିଲି ମୋର ସବୁବେଳେ ବାହାର ପାଖଟା ଯେଉଁ ଥିଲା ଏତିକି ଥିଲା ହେଲା, ଦୂରତା ସବୁବେଳେ ଏଇ ଗୋଟେ ହିଁ ଦୂରତା ମୁଁ ନେଉଥିଲି। ତେଣୁ ଆମେ ଦେଖିପାରିବେ ଗୋଟେ ସ୍କେଲ୍ ପକାଇକି ଯେ ଦୂରତା ସମାନ ରହିବ ହେଲା, ଏଇଗୁଡ଼ାକ ଏଇ ଦୈର୍ଘ୍ୟ ଗୁଡ଼ା ସମାନ ରହିବ ଏଇ ବାହୁ ଗୁଡ଼ାର ହେଲା। ଏଇ ଜିନିଷଟା ଅଛି କ'ଣ କହିବି, କୌଣସି ଚିତ୍ରର କ'ଣ ଦୈର୍ଘ୍ୟ ସମାନ ରହିବ, ସବୁ ବାହୁର ଦୈର୍ଘ୍ୟ ସମାନ ରହିବ ଆଉ ପରସ୍ପର ବିପରୀତ ବାହୁ ଗୁଡ଼ା ସମାନ୍ତର ରହିବ। ଗୋଟିଏ ଚତୁର୍ଭୁଜର ପରସ୍ପର ବିପରୀତ ବାହୁମାନେ ସମାନ୍ତର ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ରମ୍ବସ୍ କୁହାଯାଏ ହେଲା। ପୁଣି କ'ଣ ପରସ୍ପର ଯଦି ବାହୁଗୁଡ଼ା ଖାଲି ସମାନ୍ତର ତାହାକୁ କ'ଣ କହିବେ? ସାମନ୍ତରିକ ଚିତ୍ର ହେଲା। ଆଉ ଯଦି ପରସ୍ପର ବାହୁ ସମାନ୍ତର ହେଲେ, ମାନେ ପରସ୍ପର ବିପରୀତ ବାହୁ ସମାନ୍ତର ହେଲେ ଆଉ ବାହୁଗୁଡ଼ା ଦୈର୍ଘ୍ୟ ବି ସମାନ, ତାହେଲେ କ'ଣ କହିବେ ତାକୁ? ରମ୍ବସ୍ ହେଲା। ଏବେ ଆଉ ଗୋଟେ ଚିତ୍ର ଶିଖିବା। 60, 30, 90ଟା ହେଲା ଓନ୍ଲି। ତ ପ୍ରଥମେ ମୁଁ ଗୋଟେ କ'ଣ ଆୟତ ଚିତ୍ର ଅଙ୍କନ କଲି, ଆୟତ ଚିତ୍ର ଅଙ୍କନ କଲି। ହେଲା, ତାପରେ କ'ଣ କଲି ପୁଣି ଏଇଠି କ'ଣ ଦେଖିଲେ? ଏଇଠି ଏଇ ଚିତ୍ରରେ କ'ଣ ହେଲା? ଏଇ ବାହୁଟା ଆଉ ଏଇ ବାହୁଟା ଯେଉଁ ପରସ୍ପର ବାହୁ, ଗୋଟେ ବାହୁ ଗୋଟିଏ ବିପରୀତ ବାହୁ ଯୋଡ଼ି ହେଲା କ'ଣ ହେବ? ସମାନ୍ତର ହେବ, ହେଲା। ସମାନ୍ତର ହେଲେ ଏଇଟା ଏଇଟା, ତାହେଲେ କ'ଣ କହିବ ତାକୁ? ଟ୍ରାପିଜିୟମ୍ କହିବ, ଟ୍ରାପିଜିୟମ୍ କହିବ, ହେଲା। ତ କ'ଣ କହିଲେ? ଗୋଟିଏ ତ୍ରିଭୁଜର, ସରି, ଗୋଟିଏ ଚତୁର୍ଭୁଜର ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ, ହେଲା। ସେଠି କ'ଣ ଦୁଇଟା ଯାକ ଯୋଡ଼ି ବିପରୀତ ବାହୁ ଦେଖିଲା ହେଲା। ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହାକୁ ଟ୍ରାପିଜିୟମ୍ କୁହାଯାଏ, ହେଲା। ଏବେ ଆମେ ଜାଣିବା କ'ଣ ଆମେ ପାଞ୍ଚ ପ୍ରକାରର ଏବେ ଚତୁର୍ଭୁଜ ଶିଖିଲେ। ଏବେ ପାଞ୍ଚ ପ୍ରକାର ଚତୁର୍ଭୁଜରେ କୋଣମାନଙ୍କ ମଧ୍ୟରେ କ'ଣ ମାନେ କ'ଣ ସମ୍ପର୍କ ରହିଛି। ତାହେଲେ ପ୍ରଥମେ ଚତୁର୍ଭୁଜ କହୁଛି କ'ଣ? ଚତୁର୍ଭୁଜର ନାମ ହେଲା, ଚତୁର୍ଭୁଜର ନାମ। ତାପରେ କ'ଣ ହେଉଛି? ଏପାଖେ ବିପରୀତ କୋଣ ମାନେ ସମାନ ହିଁ ପଚାରୁଛି ନା। ବିପରୀତ କୋଣ ମାନଙ୍କର ପରିମାଣ ସମାନ ହେଲା, ମାନଙ୍କର ପରିମାଣ ସମାନ ହେଲା। ଆଉ ଏପଟେ କ'ଣ ରହିବ? ଚାରିଟି ଯାକ କୋଣର ପରିମାଣ ସମାନ ହେଲା, ଚାରିଟି ଯାକ କୋଣର ପରିମାଣ ସମାନ ହେଲା। ପ୍ରଥମ ପାଇଁ କ'ଣ ଆସିଲା? ପ୍ରଥମେ ଆସିଛି ଆୟତଚିତ୍ର ହେଲା। ଆୟତଚିତ୍ର ବହିର ପୃଷ୍ଠା ଉଠନ୍ତୁ। ଆୟତଚିତ୍ର ହେଲା ଅଛି, ବିପରୀତ କୋଣମାନଙ୍କର ପରିମାଣ ସମାନ, ହଁ, କାହିଁକି ନା ସବୁଗୁଡ଼ା 90 ଡିଗ୍ରୀ ହେଉଥିଲା, ହେଲା। ଚାରି ଯାକ ପରିମାଣ କୋଣର ପରିମାଣ ସମାନ, ହଁ, ହେଲା। କାହିଁକି ନା ଏଇଠି ହେଲା 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ଚାରିଟା ଯାକ 90 ଡିଗ୍ରୀ ଆଉ ବିପରୀତ କୋଣ ବି 90 90 ଡିଗ୍ରୀ ହେଉଛି, ହେଲା। ଆୟତଚିତ୍ର ସରିଗଲା। ତାପରେ କ'ଣ ଅଛି? ବର୍ଗଚିତ୍ର ହେଲା। ବର୍ଗଚିତ୍ର ଏଥିରେ କ'ଣ? ଏଠି ଦୁଇଟା ଯାକ, ଏଟାରେ ବି ହଁ ଆଉ ଏଇଠି ବି ହଁ। କ'ଣ ପାଇଁ? ବିପରୀତ କୋଣ ଗୁଡ଼ା ବି ପରିମାଣ ସମାନ ଆଉ ଚାରିଟି ଯାକ କୋଣର ପରିମାଣ ସମାନ ହେଲା। ଆପଣ ଚିତ୍ର ଗୁଡ଼ାକୁ ନିଜେ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିବେ, ଦେଖିବେ, ହେଲା। କାହିଁକି ବର୍ଗଚିତ୍ର 90 ଡିଗ୍ରୀ ହେଲା। ତାପରେ ସାମନ୍ତରିକ ଚିତ୍ର ହେଲା। ସାମନ୍ତରିକ ଚିତ୍ର ହେଲା। ସାମନ୍ତରିକ ଚିତ୍ରରେ କ'ଣ ହେବ? ବିପରୀତ କୋଣ ମାନେ ସମାନ ହେବେ, ହଁ, ହେଲା। ବିପରୀତ କୋଣ ମାନେ ସମାନ ହେବେ ସାମନ୍ତରିକ ଚିତ୍ରରେ, କିନ୍ତୁ କୋଣ ଚାରିଟି ଯାକ କୋଣର ପରିମାଣ ଭୁଲ ହେବନି, ହେଲା। ତାହେଲେ କ'ଣ ନାହିଁ ହେଲା। ତାପରେ ରମ୍ବସ୍। ରମ୍ବସରେ କ'ଣ ହେବ କହୁଛି? ବିପରୀତ କୋଣମାନଙ୍କର ପରିମାଣ ସମାନ ହେବ, ହଁ। ଚାରିଟି ଯାକ କୋଣର ପରିମାଣ ସମାନ ହେବ ନାହିଁ, ହେଲା। ତାପରେ ଆସିଲା ଟ୍ରାପିଜିୟମ୍। ଟ୍ରାପିଜିୟମରେ କ'ଣ ହେବ କହୁଛି? ବିପରୀତ କୋଣମାନଙ୍କର ପରିମାଣ ସମାନ ନୁହଁ, ମାନେ ନା ହେଲା, ନାହିଁ, ଆଉ ଚାରିଟି ଯାକ କୋଣର ପରିମାଣ ସମାନ ନାହିଁ, ହେଲା। କ'ଣ ହେଲା ଏଥିରେ? ଏଇଟା ହେଲା ଉତ୍ତର, ହେଲା। ଏବେ ଅଭ୍ୟାସ କାର୍ଯ୍ୟ 9.4 ଯାଇଛି, ହେଲା। 9.5 ହେଲା। ଅଭ୍ୟାସ କାର୍ଯ୍ୟ 9.5 ମୁଁ ଟିକେ ଉପରକୁ ଲେଖିଛି, ଆପଣଙ୍କୁ ଦେଖାଯାଇ ନପାରେ। ଏବେ କ'ଣ ଅଛି? ଚତୁର୍ଭୁଜ ଗୁଡ଼ା ନାଁ ଲେଖିବେ ଏଠି ନା, ଚତୁର୍ଭୁଜ ହେଲା। ଏଠି ରହିଲା, ଏଠି ନାଁ ଗୁଡ଼ା ଲେଖିବେ। ତାପରେ ଏଠି କହିବେ ବିପରୀତ ବାହୁ ସମାନ୍ତର କି, ହେଲା। ବିପରୀତ ବାହୁ ହେଲା, ବିପରୀତ ବାହୁ ଗୋଟେ ଦେଖିବେ ସମାନ୍ତର କି ନୁହଁ, ହେଲା। ସମାନ୍ତର ମାନେ କ'ଣ? ଦୁଇଟା ଜାଗାରେ ଦୂରତା ସମାନ ରହିବ, ଆଉ ସମାନ ସମାନ ମାନେ କ'ଣ? ଦୈର୍ଘ୍ୟ ସମାନ ରହିବ, ହେଲା। ଚତୁର୍ଭୁଜର ନାଁ ହେଲା। ତାପରେ ଦେଖିବେ ସମସ୍ତ ବାହୁ, ହେଲା। ଏଇଟା ବିପରୀତ ବାହୁ ହେଇଗଲା। ତାପରେ ଏଠି ସମସ୍ତ ବାହୁ, ବାହୁ ହେଲା। ତାପରେ କ'ଣ ହେବ? ସମସ୍ତ ବାହୁ ମାନେ ଏଇଟା କ'ଣ ସମାନ ସମାନ ହେଲା, ସମସ୍ତ ବାହୁ ସମାନ ଦୈର୍ଘ୍ୟର କି ନାହିଁ ହେଲା, ସେଇଟା ପଚାରୁଛି, ସମାନ ଦୈର୍ଘ୍ୟ ହେଲା। ତାପରେ 3 ନମ୍ବର ଆସୁଛି କ'ଣ? ବିପରୀତ କୋଣ ହେଲା, ବିପରୀତ କୋଣ ଗୁଡ଼ା ହେଲା। ବିପରୀତ କୋଣ ସେ କ'ଣ କହୁଛି? ବିପରୀତ କୋଣ ସମାନ କି ପଚାରୁଛି ନା, ସମାନ କି ନୁହେଁ ହେଲା, ସମାନ ପରିମାଣ ଅଛି କି, ସମାନ ପରିମାଣ ବିଶିଷ୍ଟ ହେଲା। ବିଶିଷ୍ଟ, ସମାନ ପରିମାଣ ବିଶିଷ୍ଟ ମାନେ କ'ଣ? ସମାନ କୋଣର ପରିମାଣ ସମାନ ଅଛି କି ନାହିଁ। ଆଚ୍ଛା, ତାପରେ କ'ଣ ଅଛି? କର୍ଣ୍ଣ ହେଲା। କର୍ଣ୍ଣ କହୁଛି ସମାନ ଦୈର୍ଘ୍ୟ କି ନାହିଁ ଆଉ ପରସ୍ପର ପ୍ରତି ଲମ୍ବ କି ହେଲା। ଗୋଟେ ହେଲା ସମାନ ଦୈର୍ଘ୍ୟ ହେଲା, ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପର ପ୍ରତି ଲମ୍ବ ହେଲା, ପରସ୍ପର ପ୍ରତି ଲମ୍ବ ମାନେ କ'ଣ? ଏ ଯେଉଁ ଦୁଇଟା ଏମିତି ଲମ୍ବ, ମାନେ ଗୋଟେ ଲମ୍ବ ଇଏ ଗୁଡ଼ା ଅଛି ନା, କର୍ଣ୍ଣ ଗୁଡ଼ା ଅଛି, ତ ସେମାନେ କ'ଣ ଏଇଠି ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି କି ସେଇଟା ପଚାରିଲା, ପରସ୍ପର ପ୍ରତି ଲମ୍ବର ମାନେ ସେଇଟା ହେଲା। ଆଚ୍ଛା, ଆପଣ ମୁଁ ଦେଖେ କେତେ ଆପଣଙ୍କୁ ଦେଖାଯାଉଛି, ନହେଲେ ମୁଁ ବଦଳେଇ